ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆଉ ଏକ ନିଯୁକ୍ତିର ଖୁସି ଖବରରେ ମୁଁ ଆପଣଙ୍କ ପାଖକୁ ଆସିଛି, ଯାହାକି ଆସିଲା ବ୍ଲକ୍ କୋଅର୍ଡ଼ିନେଟର ନିଯୁକ୍ତି। ଆପଣମାନେ ଯଦି ବ୍ଲକରେ ଚାକିରି କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏଠାରେ ଜବ୍ ପାଇପାରିବେ। ଯାହାକି ଓରମାସ, ଯାହାକି ଓଡ଼ିଶା Rural Development and Marketing Society ତରଫରୁ ଭ୍ୟାକେନ୍ସି ନୋଟିସଟି ଆସିଅଛି, ଯାହାକି ଆମର ନିଜେ CM ଯାହାକି ବାହାର କରିଛନ୍ତି, ଯାହାକି ଶ୍ରୀ ମୋହନ ଚରଣ ମାଝୀ। ଯାହାକି ଆପଣଙ୍କ ଯଦି ଯୋଗ୍ୟତା ଯଦି 10th ଆଉ +2 ପାସ୍ ହେଇଥିଲେ, ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ ଆପଣମାନେ କରିପାରିବେ। ଦରମା ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି 26,726ରୁ ଆପଣଙ୍କ ଷ୍ଟାର୍ଟିଂ ହୋଇ ପର୍ ମନ୍ଥ ଆପଣମାନେ 80,000 ପର୍ଯ୍ୟନ୍ତ ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ଆପଣମାନେ ପାଇପାରିବେ। ନୋ ଏକ୍ଜାମ୍, ନୋ ଫିସ୍। ଆପଣମାନେ ଯେକୌଣସି କ୍ୟାଟେଗୋରୀ ହୋଇଥିଲେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କୁ ଏକ୍ଜାମ୍ ବି ଦେବାକୁ ପଡ଼ିବ ନାହିଁ, ଯାହାକି ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। Live apply step by step, ଯାହାକି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି, ଆପଣମାନେ ଏହାକୁ ଆବେଦନ କରିପାରିବେ। ନିଜ ନିଜ ବ୍ଲକରେ ପାଞ୍ଚଟି ନିଯୁକ୍ତି ଫର୍ମ ଆବେଦନ ହେଉଛି। ଆପଣମାନେ ନିଜ ବ୍ଲକରେ ଥିବା ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସୁଛି, ସେଇ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସିରେ ଆପଣମାନେ ଫର୍ମ ପକାଇ ପାରିବେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି, ଆପଣମାନେ କେମିତି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍। ଭିଡ଼ିଓକୁ ଆଗକୁ ବଢ଼ିବାକୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି Government of Odisha Rural Development and Marketing Society, ଯାହାକି ଓରମାସ ତରଫରୁ ଭ୍ୟାକେନ୍ସିର ନୋଟିସଟି ଆସିଅଛି। Who can apply? ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିବେ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥିଲେ ବି ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏ ପୋଷ୍ଟରେ ଆବେଦନ କରିପାରିବେ। ସାଲାରୀ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି 19,756 ଷ୍ଟାର୍ଟିଂ ହୋଇ 26,726 ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ଷ୍ଟାର୍ଟିଂ ସାଲାରୀ ପାଇପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଜବ୍ଟା ଯାହାକି ବ୍ଲକ୍ ଲେଭେଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆପଣମାନେ ଯାହାକି ବ୍ଲକ୍ ଲେଭେଲ୍ ବୋଲି ଆପଣମାନେ ନିଜ ନିଜ ବ୍ଲକ୍ରେ ଆପଣମାନେ ଚାକିରି କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ପୋଷ୍ଟ ନେମ୍ ୱାଇଜ୍ ଭ୍ୟାକେନ୍ସି ଦେଖିବା ଯଦି, ଯାହାକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିବ। ଯାହାକି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ଯାହାକି BPM ପାଇଁ ଭ୍ୟାକେନ୍ସି ଆସିଅଛି। ଦୁଇ ନମ୍ବର ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର, ଯାହାକି BM ପାଇଁ ଭ୍ୟାକେନ୍ସି ଆସିଅଛି। ବ୍ଲକ୍ କୋଅର୍ଡ଼ିନେଟର ପାଇଁ, ବ୍ଲକ୍ ଇନଚାର୍ଜ ଅଫିସର, ଯାହାକି ଛଅ ନମ୍ବରରେ ଆକାଉଣ୍ଟ ଇନଚାର୍ଜ ଅଫିସର, ସାତ ନମ୍ବର ଯାହାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି ଆସିଛି। ଏଇ ପୋଷ୍ଟର ଭ୍ୟାକେନ୍ସି ଆସିଅଛି। ଆପଣମାନେ ନିଜ କ୍ୱାଲିଫିକେସନ୍ ଅନୁସାରେ ଏହି ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି qualification, the candidate must have passed 10th, +2, +3, art, science, commerce। ଆପଣମାନେ ଯଦି 10th ଆଉ +2 ଆଉ +3 ଯଦି ଆପଣମାନେ ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ବ୍ଲକ୍ କୋଅର୍ଡ଼ିନେଟର ପାଇଁ ଆପଣମାନେ ଯଦି 10th ଆଉ +2 ପାସ୍ କରିଥିଲେ ଆବେଦନ କରିପାରିବେ। ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଯାହାକି ଆପଣମାନେ +3 ପାସ୍ କରିଥିଲେ ଆବେଦନ କରିପାରିବେ। ବ୍ଲକ୍ ଇନଚାର୍ଜ ଅଫିସର ପାଇଁ ଯାହାକି ଆପଣମାନେ +3 ପାସ୍ କରିଥିଲେ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ ଇନଚାର୍ଜ ଅଫିସର ପାଇଁ ବି +3 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବି ଆପଣମାନେ +3 ଯଦି ପାସ୍ କରିଥିଲେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆପଣମାନେ ଯେକୌଣସି ପୋଷ୍ଟରେ ଚାହିଁଲେ ସେ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ଆପ୍ଲିକେସନ୍ ଫିସ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଫର୍ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିସ୍ ପଡ଼ିବ ନାହିଁ। ଫର୍ OBC, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି କୌଣସି ଫିସ୍ ପଡ଼ିବ ନାହିଁ। ଆପଣମାନେ ଯେକୌଣସି କ୍ୟାଟେଗୋରୀ ରହିଥିଲେ ବି ଆପଣଙ୍କୁ ଟଙ୍କାଟେ ଫିସ୍ ପଡ଼ିବାକୁ ଦେବା ପଡ଼ିବ ନାହିଁ। ଆପଣମାନେ ଯାହାକୁ ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ସାଲେରୀ ଡିଟେଲ୍ସ ଉପରେ ନଜର ପକାଇବା, ଦେଖନ୍ତୁ, ଯାହାକି ଯେଉଁ ଯେଉଁ ପାଞ୍ଚଟି ପୋଷ୍ଟର ପାଇଁ ଭ୍ୟାକେନ୍ସି ଆସିଅଛି, ତାର ଯଦି ସାଲେରୀ ଡିଟେଲ୍ସ ଉପରେ ଯଦି ନଜର ପକାଇବା, ପ୍ରଥମେ ରହୁଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ, ଯାହାକି BPM ପାଇଁ 26,726 ପର ମନ୍ଥ ଆପଣଙ୍କ ଷ୍ଟାର୍ଟିଂ ସାଲେରୀ ରହିବ। ଦୁଇ ନମ୍ବର ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଯାହାକି 19,757 ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ମିଳିବ। ତିନି ନମ୍ବର ବ୍ଲକ୍ ଇନଚାର୍ଜ ଅଫିସର ପାଇଁ ଯାହାକି 20,000 ଷ୍ଟାର୍ଟିଂ ହୋଇ 25,000 ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ପାଇବେ। ଆକାଉଣ୍ଟାଣ୍ଟ ଇନଚାର୍ଜ ଅଫିସର ପାଇଁ ଯାହାକି 10,000 ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ପାଇବେ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯାହାକି 20,000 ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ପାଇପାରିବେ। ବ୍ଲକ୍ କୋଅର୍ଡ଼ିନେଟର ପାଇଁ ଯାହାକି 6,000ରୁ 12,000 ମଧ୍ୟରେ ଆପଣମାନେ ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ପାଇପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଏଜ୍ ଲିମିଟ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି 18 ବର୍ଷ ଆଉ ମ୍ୟାକ୍ସିମମ୍ ଯଦି ଆପଣଙ୍କ 40 ବର୍ଷ ମଧ୍ୟରେ ହେଉଥିଲେ, ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, PW ସରି ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କ ଯଦି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ଯାହାକି ମାର୍କ ବେସିକ୍ରେ କୌଣସି ଏକ୍ଜାମ୍ ଇଣ୍ଟରଭ୍ୟୁ ହେବ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଏଠାରେ ଫାଇନାଲ୍ ମେରିଟ୍ରେ ଯଦି ନା ଆସିଲେ ଆପଣମାନେ ଏହି ଜବ୍ରେ ଆପଣମାନେ ଚାକିରି କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଡକୁମେଣ୍ଟ ରିକ୍ୱାର କହିବା, ଯାହାକି ଡିଭି ପାଇଁ ଯାହାକି ଆପଣଙ୍କ କେଉଁ କେଉଁ ଡକୁମେଣ୍ଟ ଦରକାର। ପ୍ରଥମେ ଆପଣଙ୍କ ଯାହାକି one ID proof, Aadhaar card, vote card, PAN card, ଆପଣମାନେ ଯେକୌଣସି ID proof ଥିଲେ ବି ଚଳିବ। ଦୁଇ ନମ୍ବର ଆପଣଙ୍କ ଯାହାକି ରହୁଛି one recent colour passport size photo ଆପଣଙ୍କର। ତିନି ନମ୍ବର ଯାହାକି all education certificate and marks, ଆପଣଙ୍କ +2, +3, matric, ଆପଣମାନେ ସବୁ ଯେ ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଥିଲେ, ତା'ର ଆପଣଙ୍କୁ ମାନେ ସାର୍ଟିଫିକେଟ୍ର ମାର୍କସିଟ୍ ଦେବାକୁ ପଡ଼ିବ। ଚାରି ନମ୍ବର ଯାହାକି ଆପଣଙ୍କ caste certificate and resident certificate ଆପଣଙ୍କର ଦେବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ଏଠାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣମାନେ ଏହାକୁ ଆବେଦନ କେମିତି କରିବେ। ଦେଖନ୍ତୁ, ଯାହାକି ଆପଣମାନେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟେଡ଼। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲେଣି, ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଏହାକୁ ଆବେଦନ କରିନେବେ। ଆପଣଙ୍କ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଏହା ଯଦି ବାୟୋଡାଟା ଫର୍ମ ପାଇବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ଏହାକୁ ଇଜିଲି ଯାଇ ଡାଉନଲୋଡ଼ କରି ଆପଣଙ୍କ ଯେଉଁ ଯେଉଁ ସାର୍ଟିଫିକେଟ୍ କଲି, ସେଇ ସାର୍ଟିଫିକେଟ୍ ଆପଣ ଆଟାଚ୍ କରି, ଆପଣଙ୍କ ଫଟୋ ଆଟାଚ୍ କରି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ନମସ୍କାର।